ଦେଖନ୍ତୁ, ଯଦି ଆମେ ଆଜିଠୁ 20 ବର୍ଷ ପିଛାକୁ ଦେଖିବା, ତାହେଲେ ସେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି ଥିଲା। ଆଉ ଏବେକା ଜମାନାରେ ଫିଲ୍ମ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଲୋପ ପାଇବାରେ ଲାଗୁଛି। ଆଉ ଯଦି ସେଇ ତୁଳନାରେ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଖିବା, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ତ ବିଲକୁଲ ସରିଗଲାଣି। ମାନେ ଏମିତି ବି ଟାଇମ୍ ଆସିଗଲା କି ଓଡ଼ିଆ ଇଣ୍ଡଷ୍ଟ୍ରି ମୁଭିକୁ କୌଣସି ବି ସିନେମା ହଲ୍ ଆପ୍ରୁଭ୍ ଦଉନାହାନ୍ତି ଚଲେଇବା ପାଇଁ। କଲ୍ୟାଣ ମଣ୍ଡପ କିମ୍ବା କୌଣସି ଭାଟିକାରେ ଯାଇକି ରିଲିଜ କରୁଛନ୍ତି ମୁଭିକୁ। ତ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏମିତି କ'ଣ ହେଲା? ବହୁତ ବଢ଼ିଆ ଖବର ଦେବି ଆପଣଙ୍କ ଏ ଭିଡ଼ିଓରେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମତଃ ଓଡ଼ିଆର ଆକ୍ଟର୍ସ, ଯେଉଁମାନଙ୍କୁ ଅଲିଉଡ ଇଣ୍ଡଷ୍ଟ୍ରି ପଇସା ଦେଇପାରୁନି। ଆଉ ଦ୍ୱିତୀୟତଃ ଅଲିଉଡ ଇଣ୍ଡଷ୍ଟ୍ରିର ଷ୍ଟୋରି। 2010 ମସିହା କମ୍ପାରିଜନରେ ଅଲିଉଡ ଇଣ୍ଡଷ୍ଟ୍ରି ଏବେ ଯେତେ ବି ମୁଭି ଆଣୁଛି, ସବୁଗୁଡାକୁ ୟା ତ ସାଉଥରୁ କିମ୍ବା ବଲିଉଡରୁ କପି କରିଦଉଛି, ଯୋଉଟାକୁ ପରଫେକ୍ଟଲି ଓଡ଼ିଆ ଆକ୍ଟର ମାନେ କରିପାରୁନାହାନ୍ତି। ଆଉ ଯେହେତୁ ଆଜିକା ଜେନେରେସନରେ ହିନ୍ଦୀ ବହୁତ କମନ ହେଇଗଲାଣି, ଆଉ ଓଡ଼ିଆ ୟୁଥ୍ ମାନେ ହିନ୍ଦୀରେ ଦେଖି ଦଉଛନ୍ତି, ଯୋଉଟାରେ ଅଧିକ ବଜେଟ ଖର୍ଚ୍ଚ ହଉଛି ଆଉ ଯୋଉଟା ଏକଦମ ରିଅଲିଷ୍ଟିକ ଲାଗୁଛି। ତ ଆପଣମାନେ କୋଉ ମୁଭି ଦେଖିବାକୁ ଭଲ ପାଆନ୍ତି, ତଳେ କମେଣ୍ଟ ସେକ୍ସନରେ ନିଶ୍ଚୟ କୁହନ୍ତୁ।